ଜୁହାର ଦର୍ଶକ ବନ୍ଧୁ, ଅନ୍ତତଃ ଶୀତ ଯୁଦ୍ଧ ଉପରେ ପଡ଼ିଗଲା ଥଣ୍ଡା ପାଣି। ହଁ ଆଜ୍ଞା ମାନେ, ଗଙ୍ଗାଧର ସ୍ମୃତି ସମିତି ରକ୍ଷା କମିଟି ଆଉ ଗଙ୍ଗାଧର କ୍ଲବ ଭିତରେ ଯେନ୍ ଘିଚା ଟଣା ଲାଗିଥିଲା, ତାର ଉପରେ ଗତକାଲି 21 ମେ ଦିନେ ପୂର୍ଣ୍ଣଚ୍ଛେଦ ଲାଗିଗଲା। ଗତକାଲି ବରପାଲି ଏନ୍ଏସିର ସଭାକକ୍ଷରେ ପ୍ରଶାସନ, ସ୍ମୃତି ରକ୍ଷା କମିଟି ଆଉ କ୍ଲବର ସଭ୍ୟଙ୍କର ଭିତରେ ବହୁତ ଆଲୋଚନା ପରେ ଯାହା ରାୟ କାୟମ ହେଲା, ସେଟା ଗଙ୍ଗାଧର ମେହେରଙ୍କର ସ୍ମୃତି ଭବନ ଲାଗି ଶୁଭଙ୍କର ହେଲା। ସଭାରେ ସ୍ଥାନୀୟ ତହସିଲଦାର ରୁକ୍ମଣ ମେହେର, ଏନ୍ଏସି ଅଧ୍ୟକ୍ଷ ଦିନେଶ ଗହିର, ମନ୍ତ୍ରୀ ରୀତା ସାହୁଙ୍କର ପ୍ରତିନିଧି ଟିକେତ ମହତ୍ତମ, ଗଙ୍ଗାଧର ସମିତିର ସଭ୍ୟ ଆଉ କ୍ଲବର ସଭ୍ୟମାନେ ଯୋଗ ଦେଇଥିଲେ। ସଭାର ସଭାପତି ଥିଲେ ତହସିଲଦାର। ଆସୁନ ସୁନମା ଜାନମା ଉକ୍ତ ମିଟିଂର ପ୍ରମୁଖ ଅଂଶ। ଧନ୍ୟବାଦ।
ପୁଙ୍ଖ ଆଲୋଚନା ପରେ ମୁଁ ଯାହା ଭାବିଲି, ଆମେ ସମସ୍ତେ ଗଙ୍ଗାଧରଙ୍କର ଭକ୍ତ, ସେଥିରେ ଦ୍ୱିମତ ନାହିଁ। ଆଉ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ଗଙ୍ଗାଧରଙ୍କର ସ୍ମୃତିର ପ୍ରଚାର ଓ ପ୍ରସାର। ସେଟା କ୍ଲବ ହଉ କି ଅନ୍ୟାନ୍ୟ କ୍ଲବ ହଉ କିମ୍ବା ଗଙ୍ଗାଧର ସ୍ମୃତିର ପ୍ରେମୀ ହୁଅନ୍ତୁ, ସମସ୍ତଙ୍କର ଗୋଟେ ମାତ୍ର ଲକ୍ଷ୍ୟ ହେଉଛି ଗଙ୍ଗାଧର ମେହେର ଯାହା ଲିଗାସି ଛାଡ଼ି ଯାଇଛନ୍ତି, ତାଙ୍କର କେମିତି ପ୍ରଚାର ହେବ, ପ୍ରସାର ହେବ, ସଂରକ୍ଷଣ ହେବ। ମୋର ଏଇଟା ସଜେସନ୍ ହେବ, ଯେମିତି ଆମର ସୁବ୍ରମଣ୍ୟ ଆଜ୍ଞା ବି କହୁଥିଲେ, ଆମର କନଫ୍ୟୁଜନ କ୍ରିଏଟ୍ ନ ହୋଇ ଗୋଟେ କମନ୍ କମିଟି କରାଯାଉ, ସବୁ କ୍ଲବର ସେଠି ସଦସ୍ୟ ରହନ୍ତୁ। କାହିଁକି ସମସ୍ତେ ହିଁ ଶ୍ରୀ ଗଙ୍ଗାଧର ପ୍ରେମୀ, ସମସ୍ତଙ୍କର ଅଧିକାର ଥାଉ ସେଠି କହିବାର।
ଅଧିକାର।
ହଁ, ଆଉ ମୋର କହିବାର ଅର୍ଥ ହେଉଛି ସମସ୍ତେ ପିସଫୁଲ କୋ ଏକ୍ଜିଷ୍ଟେନ୍ସ ରହୁ ସବୁ କ୍ଲବର। ଗଙ୍ଗାଧର ସ୍ମୃତି ତ ରହିବ, ଗଙ୍ଗାଧର ସ୍ମୃତି ସମସ୍ତଙ୍କର ଲକ୍ଷ୍ୟ। କିନ୍ତୁ ତାପରେ ପରେ ଯୋଉ କ୍ଲବ ବି ଅଛି ଏକ୍ଜିଷ୍ଟେନ୍ସ ରହୁ, ପିସଫୁଲ କୋ ଏକ୍ଜିଷ୍ଟେନ୍ସରେ ରହୁ। ତାପରେ ଦୁଇ ନମ୍ବର କଥା ହେଉଛି, ମୋର ଯୋଉ ଜବରଦଖଲ କଥା ଉଠାଯାଉଛି, ଅଲରେଡି ମୁଁ ଲିଗାଲ ପଏଣ୍ଟ ଅଫ ଭ୍ୟୁରୁ କହିବି ଯେ ଓପିଏଲଡି ଆକ୍ଟରେ ସେଟା ଅଲରେଡି ଇନଷ୍ଟିଚ୍ୟୁଟ୍ କରାଯାଇଛି। ଓପିଏଲଡି ଆକ୍ଟ ଆପଣମାନେ ବି ଜାଣିଥିବେ, ଆଡଭୋକେଟ୍ ମାନେ ବି ଅଛନ୍ତି, 30 ଦିନ ତାର ଟାଇମ୍ ଲାଇନ୍ ଥାଏ, ତାପରେ ସେଟା ଆଜ୍ ପାର୍ ଲ ଉଚ୍ଛେଦ କରାଯାଏ। ଆଉ ଯେହେତୁ ସେଟା ସର୍ବସାଧାରଣ ଖାତାରେ ଅଛି, ଏବେ ପର୍ଯ୍ୟନ୍ତ କାହା ନାଁରେ ଫାଇନାଲି ହେଇନାହିଁ, ଗଭର୍ଣ୍ଣମେଣ୍ଟ ନାଁରେ ହିଁ ଅଛି, ସେଟା ଅନଅଥରାଇଜ୍ କନଷ୍ଟ୍ରକ୍ସନ। ସେଟା ଯିଏ କରୁ, ଯିଏ ଏଲାଉ କରୁ, ସେଟା ଅଫିସିଆଲ ନୁହେଁ, ସେଟା ଅନଅଥରାଇଜ୍ କନଷ୍ଟ୍ରକ୍ସନ ହିଁ ଧରାଯିବ। ଆଉ ସେଥିପାଇଁ ଯେହେତୁ ଲିଗାଲି କେସ୍ଟା ଇନଷ୍ଟିଚ୍ୟୁଟ୍ ହେଇଛି, ସେଟା ଲିଗାଲ ପ୍ରୋସିଜର ଫଲୋ ହେବ ଆଉ ସେଟା ଉଚ୍ଛେଦ କରାଯିବ। ଆଉ ତା ବାହାରେ ଯଦି କିଛି ଜବରଦଖଲ ଅଛି, ଲିଖିତ ଆକାରରେ ଆସିଲେ ଆମେ ତା ପ୍ରତି ବି ନିହାତି କାର୍ଯ୍ୟାନୁଷ୍ଠାନ ନେବୁ ଆଜ୍ ପାର୍ ଲ। ସେଟା ମୁଁ ଲିଗାଲ ପଏଣ୍ଟ ଅଫ ଭ୍ୟୁରୁ କହିଲି। ଆଉ ଯାହା ବି ଏଠି ଏବେ ଆଲୋଚନା ପର୍ଯ୍ୟାଲୋଚନା ହେଲା, ମୁଁ ଆଉ ରିପିଟ୍ କରୁନାହିଁ। ଗଙ୍ଗାଧର ସ୍ମୃତି ଭବନ ପାଇଁ ଯାହା ବି କିଛି ଆଲୋଚନା ହେବ, ଯାହା ବି କିଛି ସରକାର ତରଫରୁ, ମୁଁ ଯେହେତୁ ପ୍ରତିନିଧି ଅଛି, ଯାହା ବି କିଛି କରାଯାଇପାରିବ, ମୁଁ ସରକାର ତରଫରୁ କହୁଛି ଯେ ଯେମିତି ଲ୍ୟାଣ୍ଡ ଏଲିନେସନ୍ ପ୍ରପୋଜାଲ ଆସୁ କିମ୍ବା କୌଣସି ପ୍ରପୋଜାଲ ଆସୁ, ଆମ ଦ୍ୱାରା ଯାହା ହେଇପାରିବ, ଯେତେ ଶୀଘ୍ର ହେଇପାରିବ, ଆମେ ସେଇଟା ଦୃଷ୍ଟି ଦେବୁ ଆଉ ପ୍ରାୟୋରିଟି ଦେଇକରି କରିବୁ।
ଗଙ୍ଗାଧର ସ୍ମୃତି ଭବନ ନିର୍ମାଣ ସମ୍ପର୍କରେ ବିଶଦ ଆଲୋଚନା ହୋଇ ନିମ୍ନଲିଖିତ ପ୍ରସ୍ତାବ ଗ୍ରହଣ କରାଗଲା। ନିର୍ଦ୍ଧାରଣ ନମ୍ବର 1, ଗଙ୍ଗାଧର ସ୍ମୃତି ଭବନ ପରିସରରେ ଥିବା ଅବୈଧ ନିର୍ମାଣ ଓ ଜବରଦଖଲ ଉଚ୍ଛେଦ ପାଇଁ ସର୍ବସମ୍ମତି କ୍ରମେ ପ୍ରସ୍ତାବ ଗୃହୀତ ହେଲା। ନିର୍ଦ୍ଧାରଣ ନମ୍ବର 2, ଗଙ୍ଗାଧର ସ୍ମୃତି ଭବନ ପରିସରରେ ଥିବା ଜମିର ଡିମାର୍କେସନ କରାଯାଇ ସମଗ୍ର ପରିସରକୁ ଗଙ୍ଗାଧର ସ୍ମୃତି ଭବନ ନାମରେ ରେକର୍ଡଭୁକ୍ତ କରାଯାଉ। ନିର୍ଦ୍ଧାରଣ ନମ୍ବର 3, କବି ଗଙ୍ଗାଧରଙ୍କ ସ୍ମୃତି ରକ୍ଷା ପାଇଁ ବରପାଲିର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର ସଭାପତି, ସମ୍ପାଦକ ଓ ସଦସ୍ୟମାନଙ୍କୁ ନେଇ ତଥା ବରପାଲିର ସୁଧୀ ସଜ୍ଜନଙ୍କୁ ନେଇ ଗଙ୍ଗାଧର ସ୍ମୃତି ଭବନ କମିଟି ଗଠନ କରିବା ପାଇଁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗ୍ରହଣ କରାଗଲା। ନିର୍ଦ୍ଧାରଣ ନମ୍ବର 4, ଗଙ୍ଗାଧର ସ୍ମୃତି ଭବନ ପରିସରରେ ଗଙ୍ଗାଧର ସ୍ମୃତି ଭବନର ପୁନର୍ନିର୍ମାଣ କରିବା ପାଇଁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗ୍ରହଣ କରାଗଲା। ଆଉ ସ୍ମୃତିରେ ନିର୍ମିତ ହୋଇଥିବା ଗଙ୍ଗାଧର ସ୍ମୃତି ଭବନର ପୁନଃ ନିର୍ମାଣ ସମ୍ପର୍କରେ ଅନୁଷ୍ଠିତ ହେଉଥିବା ଆଜିର ଏହି